ଧରି ଗୋଟିଏ ସରକାର ଏ ରାଜ୍ୟରେ ଚାଲିଥିଲା ଏବଂ ରାଜ୍ୟବାସୀ ଏ ସରକାର ଉପରେ କେଉଁଠି ନା କେଉଁଠି ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଏ ରାଜ୍ୟରେ ଏକ ଭ୍ରଷ୍ଟାଚାର ଶାସନ ଚାଲିଛି ବୋଲି ଆପଣମାନେ ସମସ୍ତେ ଅନୁଭବ କରିଥିଲେ। ନାରୀମାନେ ସୁରକ୍ଷିତ ନଥିଲେ, ଯୁବକମାନେ ନିଯୁକ୍ତି ପାଉନଥିଲେ ଏବଂ ରାଜ୍ୟରେ ଭ୍ରଷ୍ଟାଚାର ଚାଲିଥିଲା। ଏ କଥାକୁ ପାଥେୟ କରି ଯେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଆସିକି ନିର୍ବାଚନ ପୂର୍ବରୁ କହିଥିଲେ, ବିକାଶ ଦ୍ୱିଗୁଣିତ ହେବ ଯଦି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଚାଲେ, ନିଶ୍ଚିତ ଭାବେ ବିକାଶ ଦ୍ୱିଗୁଣିତ ହେବ। ଡବଲ ଇଞ୍ଜିନର ସରକାର ହେଲେ ନିଶ୍ଚିତ ଭାବେ ବିକାଶ ଜୋରରେ ଦୌଡ଼ିବ, ଦୁଇଗୁଣ ସ୍ପିଡ଼ରେ ଦୌଡ଼ିବ। ତେଣୁ ସାଧାରଣ ଲୋକଙ୍କର ଆଶା, ବିଶ୍ୱାସ, ଭରସା ବଳରେ ଆମେ ଆଜି ସରକାରକୁ ଆସିଛୁ। ସରକାରର ମୁଖ୍ୟମନ୍ତ୍ରୀ ଶପଥ ନେବାର 24 ଘଣ୍ଟା ଭିତରେ ଐତିହାସିକ ନିଷ୍ପତ୍ତି ସବୁ ନିଆଯାଇଛି। ଆପଣମାନେ ଦେଖିଛନ୍ତି, ପ୍ରଭୁ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଆମର ହୃଦୟର ଦେବତା, ତାଙ୍କ ଶ୍ରୀମନ୍ଦିର ପାଇଁ ଯେଉଁଭଳି ଭାବରେ ବାଡ଼ ଆଗରେ ଭକ୍ତ ଆଉ ପ୍ରଭୁଙ୍କ ଭିତରେ ବାଡ଼ ବନ୍ଧା ହେଇଥିଲା, ସେ ବାଡ଼କୁ ଆଜି ହଟାଯାଇଛି। ଗୋଟିଏ ଦ୍ୱାର ଖୋଲା ଯାଇଥିଲା, ଆଜି ଚାରିଟି ଦ୍ୱାର ଖୋଲାଯାଇ ସାହାଣ ମେଲା କରାଯାଇଛି। ପ୍ରଭୁ ଆଉ ଭକ୍ତଙ୍କ ଭିତରେ କୌଣସି ବାଧା ରହିବ ନାହିଁ, ଏକଥା ଓଡ଼ିଶାବାସୀ ଦେଖିଛନ୍ତି। ଏବଂ ସେଇଭଳି ଭାବେ ସୁଭଦ୍ରା ଯୋଜନା, ମା ସୁଭଦ୍ରାଙ୍କ ନାଁରେ ଏକ ଯୋଜନା ହେଇଛି, ଯାହା ମାଙ୍କ ପାଇଁ ସମର୍ପିତ। ଆସୁ ଆସୁ ଐତିହାସିକ ନିଷ୍ପତ୍ତି ନିଆଯାଇଛି ଏବଂ ସେଇଭଳି ଭାବେ ଆମେ ପ୍ରତିଶ୍ରୁତିବଦ୍ଧ ଓଡ଼ିଶାବାସୀଙ୍କ ପାଖରେ କାମ କରିବା ପାଇଁ। ଓଡ଼ିଶାବାସୀ କିଭଳି ଭାବରେ ବିଗତ 24 ବର୍ଷର ଯେଉଁ ଦୁଃଖ ଚାଲିଥାଏ ତାକୁ ଶୀଘ୍ର ଭୁଲିଯିବେ ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନା ଆସୁଛି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଯେଉଁ ଯୋଜନା ବିଗତ ଦିନରେ ଆସିଥିଲା, କେଉଁଠି ନା କେଉଁଠି କେନ୍ଦ୍ରୀୟ ଯୋଜନାକୁ, କେନ୍ଦ୍ର ସ୍ତରର ଯେଉଁ ଯୋଜନାକୁ ଏ ରାଜ୍ୟ ସରକାର ମଝିରେ ଲୁଣ୍ଠନ କରୁଥିଲେ, ମଝିରେ ଚୋରି କରି ବିଭିନ୍ନ ଷ୍ଟାମ୍ପ ମାରି ନିଜର ଯୋଜନା କହୁଥିଲେ, ଆଉ ତାହାର ପୁନରାବୃତ୍ତି ହେବ ନାହିଁ। ଏବେ କେନ୍ଦ୍ରରୁ ଯେଉଁ ଯୋଜନା ଆସିବ ସିଧାସଳଖ ଭାବେ ସାଧାରଣ ଲୋକ, ଗରିବ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଗରିବ ଲୋକ ତା ଦେହରେ ଉପକୃତ ହେବେ। ଏବଂ ସେସବୁ କଥାକୁ ନେଇକି ଆମେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଓଡ଼ିଶାରେ ଆସିଛି, ନିଶ୍ଚିତ ଭାବେ ମୁଁ ତ ସାଧୁବାଦ ଦେବି, ସେ ଲୋକଙ୍କୁ ଧନ୍ୟବାଦ ଦେବି। ତତ୍ସହିତ ରାଜ୍ୟର କିଭଳି ଭାବରେ ବିକାଶ ହେବ, ଓଡ଼ିଶା କିଭଳି ଭାବେ ଦେଶର ଏକ ଶ୍ରେଷ୍ଠ ରାଜ୍ୟ ହୋଇପାରିବ, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ତା ଉପରେ ମଧ୍ୟ ଆଲୋଚନା ଚାଲିଛି। ରାଜ୍ୟ କିଭଳି ଭାବେ ଆଗକୁ ଯିବ ସେଥିପାଇଁ ଆମେ କାମ କରିବା ଆରମ୍ଭ କରିଦେଇଛୁ।
24 ବର୍ଷର ସରକାର ପରାଜୟ ପରେ ନବୀନ ବାବୁ ବାରମ୍ବାର ବୈଠକ ଡାକୁଛନ୍ତି।
ଦେଖନ୍ତୁ, ଲୋକ ଭୋଟ ଦେଇଛନ୍ତି 5 ବର୍ଷ ପାଇଁ। ସେମାନେ ତାଙ୍କ ଦଳକୁ ସଜାଡ଼ିବାର ସମୟ ଆସିଛି, ସେମାନେ ମଧ୍ୟ ସଜାଡ଼ିବା ଦରକାର, ନିଜ ଘର ନିଜେ ସମ୍ଭାଳିବା ଦରକାର। କିନ୍ତୁ ପ୍ରଶ୍ନ ମୋର, 24 ବର୍ଷ ଭିତରେ ଆପଣ କ'ଣ ଏମିତି କଲେ ସାଧାରଣ ଲୋକ ଆପଣଙ୍କୁ ନେଇକି ବଙ୍ଗୋପସାଗରରେ ଫିଙ୍ଗିଲେ? ଆପଣଙ୍କୁ ଲୋକ ଭୋଟ ଦେଇଥିଲେ ଆପଣଙ୍କୁ, ଆପଣ କିନ୍ତୁ ଶାସନ କରୁନଥିଲେ, ଶାସନ କରୁଥିଲେ ଜଣେ ଅଣ ଓଡ଼ିଆ ଲୋକ। ଲୋକଙ୍କ ଯେଉଁ କଥାକୁ ନେଇକି ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶାର ଅସ୍ମିତାର କଥା, ଓଡ଼ିଶାର ଭାବାବେଗର କଥା, ସେ କଥାକୁ କେଉଁଠି ନା କେଉଁଠି ଆପଣ ଦୂରେଇ ଦେଇଥିଲେ। ତେଣୁ ଲୋକ ଆପଣଙ୍କୁ ଦୂରେଇଛନ୍ତି, ଲୋକମାନେ ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଛନ୍ତି। ଆମେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତାର ଲଢ଼େଇ ଲଢ଼ିବୁ, ଲୋକଙ୍କୁ ତାଙ୍କର ନ୍ୟାୟ ଦେବୁ। ଓଡ଼ିଶାର ଅସ୍ମିତା କିଭଳି ଭାବରେ ରହିବ, ଓଡ଼ିଶାର ସ୍ୱାଭିମାନ କିଭଳି ଭାବରେ ଉଜ୍ଜୀବିତ ରହିବ, ସେ କଥାକୁ ପ୍ରଥମେ ପ୍ରାଥମିକତା ଦିଆଯିବ।